ଅରିଲୋ ବିଶ୍ୱନଗର ଉପକେନ୍ଦ୍ର ସମ୍ପୂର୍ଣ୍ଣ ହୋଇଥିଲା ବେଳେ ଅସମ୍ପୂର୍ଣ୍ଣ ଭାବେ
ପଞ୍ଚାୟତ ପ୍ରତିନିଧିଙ୍କୁ ଉପେକ୍ଷାକୁ ନେଇ ସରପଞ୍ଚଙ୍କ ସାମ୍ବାଦିକ ସମ୍ମିଳନୀ। କଟକ ଜିଲ୍ଲା କଟକ ସଦର ଅନ୍ତର୍ଗତ ଆୟତପୁର ପଞ୍ଚାୟତରେ ପଞ୍ଚାୟତ ପ୍ରତିନିଧିମାନଙ୍କୁ ଉପେକ୍ଷା କରାଯାଇଥିବାରୁ ସରପଞ୍ଚ ରାକେଶ ବେହେରା ଆଜି ଗୁରୁବାର ଅପରାହ୍ନରେ ପଞ୍ଚାୟତ ଅଫିସ ନିକଟରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଦୃଢ଼ ନିନ୍ଦା କରିଛନ୍ତି। ପ୍ରକାଶ ଯେ ପଞ୍ଚାୟତ ସମିତିର 45 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ନିର୍ମାଣ କରାଯାଉଥିବା ଡେକେୟାର ସ୍ୱାସ୍ଥ୍ୟ ଉପକେନ୍ଦ୍ରଟି ଅସମ୍ପୂର୍ଣ୍ଣ ଭାବରେ ଥିବାବେଳେ କେଉଁ ସ୍ୱାର୍ଥରେ ତରବରିଆ ଭାବରେ ଏହାକୁ ବିଧାୟକ ପ୍ରକାଶ ଚନ୍ଦ୍ର ସେଠୀ ଉଦ୍ଘାଟନ କଲେ, ଏନେଇ ସରପଞ୍ଚ କହିବା ସହିତ ଯଦି ଉଦ୍ଘାଟନ ହେଲା ତେବେ ଆଜି କାହିଁକି ସେହି ପୁରୁଣା ଗୋଦାମ ଘରେ ଉପକେନ୍ଦ୍ର କାର୍ଯ୍ୟ କଲା ବୋଲି ପ୍ରଶ୍ନ କରିଛନ୍ତି। ଏଥିସହିତ ସ୍ଥାନୀୟ ସରପଞ୍ଚ, ସମିତି ସଭ୍ୟ, ସଭ୍ୟା, ବିଶେଷ କରି ପଞ୍ଚାୟତ ସମିତି ଅଧ୍ୟକ୍ଷାଙ୍କୁ ଉଦ୍ଘାଟନକୁ ନିମନ୍ତ୍ରଣ ନ କରିବା କିମ୍ବା ଫଳକରେ ସେମାନଙ୍କର ନାଁ ନ ରଖିବାକୁ ନେଇ ଏହା ଗ୍ରାମ ପଞ୍ଚାୟତ ଆଇନର ଖୋଲା ଉଲ୍ଲଂଘନ ବୋଲି ଅଭିଯୋଗ କରିଛନ୍ତି। ଅନ୍ୟପକ୍ଷରେ କିଶନନଗର, ଅରିଲୋ ଓ ବାରଦାରେ ଏହି ଉପକେନ୍ଦ୍ର ସମ୍ପୂର୍ଣ୍ଣ ହୋଇଥିବା ବେଳେ ସେ ସବୁ ଉଦ୍ଘାଟନ କରାନଯାଇ ତରବରିଆ ଭାବରେ ଆୟତପୁର ସରପଞ୍ଚଙ୍କ ଲୋକପ୍ରିୟତାକୁ ସହ୍ୟ କରିନପାରି ବିଧାୟକ ଉଦ୍ଘାଟନ କରିବା ତାଙ୍କର ହୀନ ରାଜନୀତିକୁ ପଦାରେ ପକାଇଛି ବୋଲି ସରପଞ୍ଚ ଖୋଲା ଅଭିଯୋଗ କରିଛନ୍ତି। କାର୍ଯ୍ୟ ସମ୍ପୂର୍ଣ୍ଣ ହେଲେ ପଞ୍ଚାୟତ ସମିତି ଅଧ୍ୟକ୍ଷାଙ୍କ ସହିତ ସରପଞ୍ଚ ଏହାକୁ ଲୋକାର୍ପଣ କରିବେ ବୋଲି କହିଛନ୍ତି। ଆଜିର ଏହି ସାମ୍ବାଦିକ ସମ୍ମିଳନୀରେ ୱାର୍ଡ ସଭ୍ୟ ନାରାୟଣ ଦାସ, ନାଜିର ଖାଁ, ଲିପୁନ ବେହେରା ପ୍ରମୁଖ ଉପସ୍ଥିତ ରହିଥିଲେ।
ବେହେରା, ଆଇତପୁର ପଞ୍ଚାୟତର ସରପଞ୍ଚ। ଗତକାଲି ଆଇତପୁର ପଞ୍ଚାୟତରେ ଅସମ୍ପୂର୍ଣ୍ଣ ଭାବେ ନିର୍ମାଣ ହେଉଥିବା ସ୍ୱାସ୍ଥ୍ୟ ଆରୋଗ୍ୟ ଉପକେନ୍ଦ୍ରର ଶୁଭ ଫଳକ ବା ଗୃହ ପ୍ରବେଶ କାର୍ଯ୍ୟକ୍ରମ ହେଇଛି, ଯାହାକୁ ଆଇତପୁର ଗ୍ରାମ ପଞ୍ଚାୟତ ତରଫରୁ ନିନ୍ଦା କରାଯାଉଛି। ନିନ୍ଦା ଏଇଥିପାଇଁ କରାଯାଉଛି, କଟକ ସଦର ପଞ୍ଚାୟତ ସମିତିରୁ ଟେଣ୍ଡର ପାସ୍ ହେଇ 45 ଲକ୍ଷ ଟଙ୍କା ବ୍ୟୟ ଅଟକଳ ମୂଲ୍ୟରେ ସେ ସ୍ୱାସ୍ଥ୍ୟ ଆରୋଗ୍ୟ ଉପକେନ୍ଦ୍ରଟି ନିର୍ମାଣ ଚାଲିଛି। ବର୍ତ୍ତମାନ ସୁଦ୍ଧା ତାର ସମ୍ପୂର୍ଣ୍ଣୀକରଣ ହେଇନାହିଁ। କ'ଣ ପାଇଁ ତରବରିଆ ଭାବେ ଜନପ୍ରତିନିଧିମାନଙ୍କୁ ଏବଂ ପଞ୍ଚାୟତରାଜ ବ୍ୟବସ୍ଥାକୁ ଅଣଦେଖା କରି ପଞ୍ଚାୟତ ସମିତିର ଅଧ୍ୟକ୍ଷା, ଜିଲ୍ଲା ପରିଷଦ, ସରପଞ୍ଚ, PS member ଏବଂ ୱାର୍ଡ଼ ମେମ୍ବରମାନଙ୍କୁ ଅଣଦେଖା କରି କେଉଁ ଚାପର ବଶବର୍ତ୍ତୀ ହେଇ ବା କେଉଁ ଅଜଣା ଭୟରେ ସ୍ଥାନୀୟ ନେତା ଆସି କାଲି ଗୃହ ପ୍ରବେଶ କଲେ, ସେଇଟା ମୁଁ ଜାଣିପାରୁନାହିଁ। ତେଣୁ ମୁଁ ଆପଣମାନଙ୍କ ମାଧ୍ୟମରେ ସେ ନେତାଙ୍କୁ ପ୍ରଶ୍ନ କରିବାକୁ ଚାହେଁ, ଯଦି ତାଙ୍କର ଆଞ୍ଚଳିକ ଉନ୍ନୟନ ପାଣ୍ଠିରୁ, ସାଂସଦ କିମ୍ବା ବିଧାୟକଙ୍କ ପାଣ୍ଠିରୁ ଏଥିରେ ଆଠଣା ପଇସା ଲାଗିଥାନ୍ତା, ତାହେଲେ ସିଏ ଉଦ୍ଘାଟନ କରିଥିଲେ ଶୋଭା ପାଇଥାନ୍ତା। ତାଙ୍କର କୌଣସି ଆଠଣା ପଇସାର ମଧ୍ୟ ଅବଦାନ ନଥାଇ ପଞ୍ଚାୟତ ସମିତିର ପଇସାକୁ, ପଞ୍ଚାୟତ ସମିତି ବ୍ୟବସ୍ଥାକୁ ଅଣଦେଖା କରି, ଅପମାନିତ କରି କାଲି ଯେଉଁ ଗୃହ ପ୍ରବେଶ କରିଛନ୍ତି, ତାକୁ ମୁଁ ନିନ୍ଦା କରୁଛି।
କଟକରୁ ଦେବେନ୍ଦ୍ର ସେଠୀଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।